ନମସ୍କାର ବନ୍ଧୁଗଣ, ଭବିଷ୍ୟତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ ଉତ୍କଳ ସମ୍ମିଳନୀ ଓ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଆନ୍ଦୋଳନର ମୁଖ୍ୟ ପୁରୋଧାମାନଙ୍କର କିଛି ପଟ୍ଟଚିତ୍ର। ଏବେ ଆମେ ସେଇଠୁ ଆରମ୍ଭ କରିବା ପାର୍ଟ 2। ସ୍ୱତନ୍ତ୍ର ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ ଯେଉଁମାନଙ୍କ ସେମାନଙ୍କ ଫଟୋଚିତ୍ର ଲାଗିଲା ପରେ ଏଇଠି ଗୋଟେ ଡିଜିଟାଲ ଇଏର ବ୍ୟବସ୍ଥା ହେଇଛି। ଆପଣ ପ୍ରତି ବର୍ଷର ଇଏ ମାରିଲେ ଆପଣ ଓଡ଼ିଆ ସମ୍ମିଳନୀ, ଓଡ଼ିଆ ଭାଷା ଆନ୍ଦୋଳନ ଉପରେ ଡିଟେଲ୍ ଏଠି ଆପଣଙ୍କୁ ମିଳିପାରୁଛି। ଏଇଠି ଗୋଟେ ମିଳିପାରୁଛି କ'ଣ ବିଭିନ୍ନ ଖବର ଆପଣ ମଧ୍ୟ ପାଇପାରିବେ। ଏଇଠି ଗୋଟେ ହରିପୁର କଂଗ୍ରେସ ଯେଉଁଟା ରହିଛି, ଯେଉଁଟା ଷ୍ଟାଫ୍ ଗୋଟେ ଏଠି ରହିଛି ପ୍ରଜା ଆନ୍ଦୋଳନ ସମ୍ପର୍କରେ, ସେଟା ଗୋଟେ ଏଇଠି ଗୋଟେ ଡିଜିଟାଲି ଏଷ୍ଟାବ୍ଲିଶ ହେଉଛି, ତାର ଭଏସ୍ ମଧ୍ୟ ଆପଣ ଶୁଣିପାରୁଥିବେ। ଆପଣମାନେ ଏଇଠି ଦେଖନ୍ତୁ। ଓଡ଼ିଆ ଭାଷା ସାହିତ୍ୟକୁ ଜୀବନ୍ତ କରିଥିବା ମନୀଷୀମାନଙ୍କର ପଟ୍ଟଚିତ୍ର ଲାଗିଛି। ସୀତାକାନ୍ତ ମହାପାତ୍ର, ସରି, ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଇଏ ହେଉଛନ୍ତି ସେ ବିଦ୍ୱାନ ମନୀଷୀମାନେ ଯେଉଁମାନେ ଓଡ଼ିଶାର। ଏ ଦେଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏ ଭାଷାକୋଷ ଲେଖିଛନ୍ତି, ଓଡ଼ିଆ ଭାଷାକୋଷ। କୁନ୍ତଳା କୁମାରୀ ସାବତ। ଏ ବୀରକିଶୋର ଦାସ। ଏସବୁ ଫଟୋଚିତ୍ର ଲାଗିଲା ପରେ ପୁଣି ଆଗକୁ ବଢ଼ିଗଲୁ। ଏଇଠି ଗାନ୍ଧୀଙ୍କର ସାବରମତୀ ଆଶ୍ରମର ଗୋଟେ ଫଟୋର ଚିତ୍ର କରାଯାଇ ପ୍ରଦର୍ଶନୀ କରାଯାଇଛି। ଗାନ୍ଧୀ ଅରଟରେ ସୂତା ଗୁଞ୍ଜା, ତାଙ୍କର ତିନୋଟି ମାଙ୍କଡ଼, ଖରାପ କଥା ଦେଖିବି ନାହିଁ, ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଯେଉଁ ମେସେଜ ସେଇଟା ମଧ୍ୟ ଏଠି ଦିଆଯାଇଛି। ଗାନ୍ଧୀଙ୍କ ଏହି ସାବରମତୀ ଛୋଟ ଆଶ୍ରମ ପାଖରେ, ମଡ଼େଲ ଆଶ୍ରମ ପାଖରେ କିଛି ସମୟ ଅତିବାହିତ କରିବା ପାଇଁ ମୋର ଇଚ୍ଛା ହେଲା। ଯେଉଁମାନେ ଗାନ୍ଧୀଙ୍କି ଆଜିକାଲି ଇଏ କରୁଛନ୍ତି, ସେମାନେ ଚିନ୍ତା କରିବା କଥା, ସେ ସମୟରେ ମହାତ୍ମା ଗାନ୍ଧୀ ଯାଇ ଫରେନ୍ରେ ପାଠ ପଢ଼ି ଆସିପାରିଥିଲେ। ତାଙ୍କର କେତେ ଧନଶାଳୀ ପରିବାର ଥିଲା। ସେଇ ଧନଶାଳୀ ପରିବାରର ଗାନ୍ଧୀ ଦୁଇଟି, ଗୋଟିଏ ଧୋତି, ଗୋଟିଏ ଗାମୁଛାରେ ତାର ବା ଆଉ ଗୋଟିଏ ଧୋତି ତାଙ୍କ କାନ୍ଧରେ ପକାଇ ଜୀବନ ଅତିବାହିତ କରିଦେଲା। କେତେ ସରଳ ସରଳ। ସେ ଅନୁଧ୍ୟାନ ନ କରି ବାର ପ୍ରକାର ମନ୍ତବ୍ୟ ଦିଆଯାଉଛି ଏବେ। ଏଇଟା ଗୋଟେ ହୁଲି ଡଙ୍ଗା, ତାଳ ଗଛକୁ କଟାଯାଇ ଡଙ୍ଗା କରାଯାଇଛି। ସେ ସମୟରେ ବ୍ୟବହାର ହେଉଥିବା ପ୍ରାଚୀନ କାଳରେ ଡଙ୍ଗା ଦୁଇଟି ପ୍ରଦର୍ଶିତ ହୋଇଛି। ଏଇଠି ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଶିଳ୍ପ ସହିତ ସମ୍ପୃକ୍ତ ସବୁ ଏଠି ପ୍ରଡ଼କ୍ଟ ଗୁଡ଼ିକ ଏଠି ପ୍ରଦର୍ଶିତ ହୋଇଛି। ଗୋଟେ ବଡ଼ ଏଇଟା ସୁନାମି ସମ୍ବନ୍ଧିତ ଲାଇଟ୍ ଅଛି। ୟା ପରେ ଆମେ ଯିବା ସେପଟକୁ। ସୁନାମି ହେଲେ ଯେଉଁ ଲାଇଟ୍ଟା ଦିଆଯାଏ, ସେ ଲାଇଟ୍ଟା ରହିଛି। ଏପଟେ ଆପଣ ଦେଖିପାରୁଥିବେ ଯେଉଁ ୟା ସମ୍ବନ୍ଧୀୟ ଯେଉଁ ବିଭାଗ ସମ୍ବନ୍ଧୀୟ ତାଙ୍କର ଗୋଟେ ପତ୍ରିକା କରାଯାଇଛି, ତାଙ୍କର ଲୋକମାନଙ୍କୁ ଅବଗତ କରିବା ନିମନ୍ତେ। ଏଇଠି ଷ୍ଟୋନ୍ ଗୁଡ଼ାକ ରହିଛି, ବିଭିନ୍ନ ଷ୍ଟୋନ୍ର ଏସବୁ ରହିଛି ଏଠି। ମାଣିକ ଷ୍ଟୋନ୍ ଏସବୁ ରହିଛି। ଏଇଟା ଗୋଟେ ଷ୍ଟୋନ୍ରେ କଙ୍କଣ ଇଏ ମାଳ ଏଇଟା ତିଆରି କରାଯାଇଛି ଏଠି। ବିଭିନ୍ନ ପ୍ରକାର ଏଇଟା ପ୍ରଦର୍ଶିତ କରାଯାଇଛି। ଏ ବାଟେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପରେ ଏଇଠି ଅଟକି ଗଲେ ଆମେ। ଏଠି ସବୁ ଆସିଲା ମୃଦଙ୍ଗ, ବିଭିନ୍ନ ବାଦ୍ୟଯନ୍ତ୍ର, ପୁରୁଣା କାଳ ବାଦ୍ୟଯନ୍ତ୍ର, ପ୍ରତ୍ୟେକ ବାଦ୍ୟଯନ୍ତ୍ର ଓଡ଼ିଆ ସାଥିରେ, ଓଡ଼ିଆର ଅସ୍ମିତା ସାଥିରେ ଜଡ଼ିତ, ସେଗୁଡ଼ିକ ଏଠି ପ୍ରଦର୍ଶିତ ହୋଇଛି। ଦେଖନ୍ତୁ, ଏଠି ଓଳିଆଟେ ଥୁଆ ହେଇଛି, ଯେଉଁଥିରେ ଧାନ ସଂଗୃହୀତ ହୁଏ। ଧାନ, ବିରି, ମୁଗ ସଂଗୃହୀତ ହୋଇ ରଖାଯାଏ ଓଳିଆରେ। କୁଟାରେ ସମୟ କରାଯାଏ, ଶସ୍ତା ଟିକେ ହୁଏ। ସେ ସମୟରେ ଅଖା କିଣି ନ କିଣି ସେମାନେ ମିତ ଖର୍ଚ୍ଚ ନ କରି ଏଇ ସେଇ କୁଟାକୁ ବାଗେଇକିରି ତା ଦେହରେ ଶସ୍ୟ ସଂରକ୍ଷଣ କରନ୍ତି, ବହୁତ ଦିନ ରହେ। ଏଠି ସବୁ ଆଦିବାସୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା, ବ୍ୟବହୃତ ହେଉଥିବା ଜିନିଷ। ଏଇଟା ଆଦିବାସୀ ମ୍ୟୁଜିୟମ୍ ତରଫରୁ ଏଠି ଗୋଟେ ତାଙ୍କର ଷ୍ଟଲ୍ ରଖାହେଇଛି। ବିଭିନ୍ନ ପ୍ରକାରର ଆଦିବାସୀମାନଙ୍କ ଦ୍ୱାରା ବ୍ୟବହୃତ ସରଞ୍ଜାମ ଏଠି ରଖାଯାଇଛି। ବାଦ୍ୟ, ବର୍ଚ୍ଛା, ଭାଲା, ତାପରେ ବିଭିନ୍ନ ପ୍ରକାର ଫାଶ ଯେଉଁ ରହିଛି, ସେମାନେ ଧରନ୍ତି ଯେଉଁ ପଶୁ ପକ୍ଷୀମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ଧରେ ଯେଉଁ ଫାଶ ସବୁ ଲଗେଇ, ସେଗୁଡ଼ା ବି ରହିଛି। ଏଠି ଆପଣ ଦେଖୁଛନ୍ତି ମିଲେଟ୍ ଗୁଡ଼ାକ ଏଠି ତାଙ୍କର ଯେଉଁମାନେ ଶସ୍ୟ, ଖାଦ୍ୟ ଶସ୍ୟକୁ ମିଲେଟ୍ ଉପରେ ଗ୍ରହଣ କରା ଯେକୌଣସି ଛନ୍ଦିକି କରାହେଇଛି। ଯେମିତି ଆମର ଗୁରୁବାର ମାଣବସାରେ ଯେମିତି ମେଣ୍ଟା ହୁଏ, ସେଇଭଳିଆ ଏଠି କରାହେଇଛି। ଆଦିବାସୀ ପରମ୍ପରାରେ ଏମିତି ମଧ୍ୟ ସଂରକ୍ଷଣ କରି ରଖୁଥିଲେ ଆଗେ ଧାନକୁ, ଶସ୍ୟକୁ, ଯେଉଁଟା ମଞ୍ଜି ସଂରକ୍ଷଣ କରି ରଖୁଥିଲେ ସେମାନେ। ଧାନ କେମିତି ରୁଆଯାଉଛି ତାର ଗୋଟେ ପ୍ରଦର୍ଶିତ ହେଉଛି, ଡିଜିଟାଲି ପ୍ରଦର୍ଶିତ କରାଯାଉଛି। ସଂରକ୍ଷିତ ହେଉଥିବା ଯେଉଁ ମିଲେଟ୍ ମାନଙ୍କର ମଞ୍ଜି ଏସବୁ ରହିଛି। ମୁଖ୍ୟତଃ ଆଦିବାସୀମାନଙ୍କ ଦ୍ୱାରା ମିଲେଟ୍ ହିଁ ଚାଷ ବେଶୀ କରାଯାଉଥିଲା। ଏହାପରେ ଏଠି ଆମେ ଆଗକୁ ବଢ଼ିଲୁ। ମାଣ୍ଡିଆ ଦେଖନ୍ତୁ, ଆପଣ ମିଲେଟ୍ର ଏଠୁ ବନାହେଇଛି ମାଣ୍ଡିଆ ଉପରେ। ଆମେ ଏଇଠି ଆଉ ଗୋଟିଏ ଇଏକୁ ଆଗକୁ ବଢ଼ିବାକୁ ଯିବା। ଏଇଠି ବି ବନାହେଇଛି ଗୋଟେ ବିଶ୍ୱ ଭାଷା ସମ୍ମିଳନୀ 2024, ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ। କିଛି ଲୋକମାନେ ଆଗକୁ କରୁଛନ୍ତି ଏଇଟା ବିଶ୍ୱ ଭାଷା ସମ୍ମିଳନୀ ପ୍ରଥମ ନୁହେଁ, ପ୍ରଥମ ଏଇଟା ଭାଇ। ଏଠି ଅଲ୍ ୱାର୍ଲଡ଼ର ବଡ଼ ବଡ଼ ଅନ୍ୟ ରାଜ୍ୟ ଲୋକମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଅନ୍ୟ ଦେଶର ଲୋକମାନେ ମଧ୍ୟ ଆସିଛନ୍ତି। ସେମାନେ ଓଡ଼ିଆ ଭାଷାକୁ ମଧ୍ୟ ବୁଝିଛନ୍ତି, କହୁଛନ୍ତି, ତା ବିଷୟରେ ମଧ୍ୟ କହୁଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ମାଟିରେ ତିଆରି ନିର୍ମିତ ଦ୍ରବ୍ୟ ଗୁଡ଼ାକ, ଗୁମ, ମାଠିଆ, ମାଟିରେ ତିଆରି ହେଇଥିବା କଣ୍ଢେଇ, ଘୋଡ଼ା, ଏଇଟା କୁମ୍ଭାର ଚକ ସାହାଯ୍ୟରେ ସବୁ କରାଯାଉଥିଲା, ତାର ଏଠି ପ୍ରଦର୍ଶିତ କରାଯାଇଛି। ତାପରେ ଜଗନ୍ନାଥଙ୍କ ମହାପ୍ରସାଦ କୁଡ଼ିଆଟି ନିର୍ମାଣ ଗୋଟେ ତାର ଗୋଟେ ମଧ୍ୟ ରଖାଯାଇଛି। କଣ୍ଢେଇ ସବୁ ରଖାଯାଇଛି। ଏଠି ଜଗନ୍ନାଥଙ୍କ ମହାପ୍ରସାଦ କୁଡ଼ିଆର ରଖାଯାଇଛି। ଏଠି ଗୁମ ରହିଛି। ଏଠି ଆପଣ ଆମେ ଆଗକୁ ବଢ଼ିବା। ଏଠି କାଠରେ ତିଆରି ହୋଇଥିବା କଦଳୀ ଗଛ, କାଠ କବାଟ, ପୁରୁଣା କାଠ କବାଟ ସବୁ ଏମିତି ଡିଜାଇନ୍ର କାଠ କବାଟ ଲାଗୁଥିଲା। ଏବେ ତ ସବୁ ପ୍ଲାଇଉଡ଼୍ ହେଇଗଲାଣି। ଏଗୁଡ଼ାକ ଦେଖିବା ସ୍ୱପ୍ନ ହେଇଯାଇଛି। କେବଳ ଆମେ ପ୍ରଦର୍ଶନୀ କିମ୍ବା ମ୍ୟୁଜିୟମ୍ ଗଲେ ଦେଖିପାରିବା ଏ ସୁନ୍ଦର କବାଟ। ଏଠି ଦେଖନ୍ତୁ କେମିତି କାଠରେ କରାଯାଇଛି ଆମର ବୋଇତ, ଦୀପଦାନୀ ଏସବୁ କରାଯାଇଛି। ଏଠି ଦେଖନ୍ତୁ ଓଳିଆ, ଏଇଟା ମୁଁ ଆପଣ ସରି ପେଟରା, ବେତରେ ତିଆରି ହେଇଥିବା ପେଟରା। ଏଥିରେ ସବୁ ଆଗକାଳରେ ମାନେ ମୂଲ୍ୟବାନ ଜିନିଷ ରଖାଯାଉଥିଲା। ଯେତେବେଳେ ମଣିଷ ଆଲମାରିର ବ୍ୟବହାର ଏତେ ଜାଣିନଥିଲା ବା ସିନ୍ଦୁକର ବ୍ୟବହାର ଜାଣିନଥିଲା, ଏଇଟା ପେଟରା ବ୍ୟବହାର କରୁଥିଲା, ପେଟରା କହନ୍ତି। ଆମେ ପୂର୍ବ ଇଏରେ ଦେଖିଥିଲେ ଗୋପବନ୍ଧୁଙ୍କ ଟ୍ରଙ୍କ। ଏଠି ଆମେ ପୁଣି ଆଗକୁ ବଢ଼ିଲେ ଏଇଠି ଦେଖନ୍ତୁ ସବୁ ପାଟ ରହିଛି। ଏଠି ଗୀତ ଗୋବିନ୍ଦ ଖଣ୍ଡୁଆ, ପ୍ରଭୁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ଏଠି ପ୍ରଦର୍ଶିତ ହୋଇଛି। ଏ ବି ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଅନ୍ୟ ଏକ ମହାନ ତନ୍ତୁ ସାହାଯ୍ୟ ପ୍ରସ୍ତୁତ। ଏଇଠି ବିଭିନ୍ନ ବାଦ୍ୟ ଯନ୍ତ୍ରର ଏଠି ପ୍ରଦର୍ଶିତ ହୋଇଛି, ବାଦ୍ୟ ପ୍ରଦର୍ଶିତ ହୋଇଛି। ଏଇଠି ଆମର କଳାକାରମାନେ, କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କୁ କିଛି ସମୟ ପାଇଁ ଆମେ ସେ ଓଡ଼ିଶୀ ନୃତ୍ୟର ଗୋଟିଏ ମିନିଟ୍ କ୍ଲିପ୍ ହେଲେ ମଧ୍ୟ ସେଇଟା ଆମ ପାଇଁ ବହୁ ମୂଲ୍ୟବାନ। ସେଇ କ୍ଲିପ୍ଟି ଏଠି ଗୋଟେ ଡିଜିଟାଲି ଗୋଟେ ବୋର୍ଡ଼ ଲାଗିଛି, ବିଭିନ୍ନ ଉପାଦେୟ କଥା କହୁଛି। ସଙ୍ଗୀତ, ନାଟକ, ବାଦ୍ୟ ଯନ୍ତ୍ର ଏସବୁ ଉପରେ ଏହାର ରହିଛି। ମୁଖ୍ୟତଃ ଏ ଷ୍ଟଲ୍ ଇଏ ରହିଛି। ଏ ଷ୍ଟଲ୍ କିଛି ସମୟ ରହି ଆମେ ଓଡ଼ିଶୀକୁ ଉପଭୋଗ କରିବା। ଏଇ ଯେଉଁ ଏଇ ନାଚକୁ ଆମେ, ଓଡ଼ିଶୀ ନାଚକୁ ଆମେ ଆମର ଯଥାରୀତି ସମ୍ମାନ ଜଣାଇବା। ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଓଡ଼ିଶୀ ନାଚ ଜଗନ୍ନାଥଙ୍କ ସହିତ ମଧ୍ୟ ଜଡ଼ିତ। ଏଟାକୁ ମାହାରୀ ନାଚ କୁହାଯାଏ, ସେଟା ଓଡ଼ିଶୀ ନାଚ ମଧ୍ୟ ସେଇଥିରୁ ଆସିଛି। ଏବେ ଆମେ ଟିକେ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଆମେ ଏଠି ଆସି ପହଞ୍ଚିଲେ। ସବୁ ବହି ଲାଗିଛି, ଷ୍ଟଲ୍ ଲାଗିଛି, ଆଦିବାସୀମାନଙ୍କର ଷ୍ଟଲ୍ ଗୁଡ଼େ ଲାଗିଛି, ବିଭିନ୍ନ ବୁକ୍ ମାନଙ୍କର ଷ୍ଟଲ୍ ଲାଗିଛି। ଏଠି ମଧ୍ୟ ରହିଛି, ଦେଖନ୍ତୁ ଷ୍ଟଲ୍ଟା ରହିଛି। ତାଙ୍କର ଯିଏ ଷ୍ଟଲ୍ ଇନଚାର୍ଜ ସେ ତାଙ୍କର ରହିଛନ୍ତି। ସେ ଆମକୁ ବିଭିନ୍ନ ଦେଖାଉଛନ୍ତି। ଏଇ ଯେଉଁ ପ୍ରେସ୍, ବର୍ତ୍ତମାନ ଆମେ ଆସିଗଲେ ପ୍ରେସ୍ ପଟକୁ। ଆଗାମୀ ପୂର୍ବକାଳ କେମିତି ପ୍ରେସ୍ ଥିଲା, ଏଇ ଯେଉଁ ପ୍ରେସ୍ରେ ବ୍ୟବହୃତ ହେଉଥିବା ଯେଉଁ ଆମର ଅକ୍ଷର ଗୁଡ଼ିକର ଏଠି ଗୋଟେ ରହିଛି। ଏଠି ଆପଣ ଦେଖିବା ଆମ ଭାରତ ଓଡ଼ିଶାରେ ମୁଖ୍ୟତଃ ପ୍ରେସ୍ ବା ଇଏ ହେଉଛନ୍ତି ରେଭେନ୍ସା ମହାଶୟ, ଯାହାଙ୍କ ଅବଦାନରେ ରେଭେନ୍ସା କଲେଜ ହୋଇଛି। ଏଇ ତିନି ଜଣଙ୍କ ଯେଉଁ ପ୍ରତିମୂର୍ତ୍ତି ଲାଗିଛି, ପ୍ରଥମେ କଟକରେ ମୁଦ୍ରଣ ଯନ୍ତ୍ର ବ୍ୟବହାର କରିଥିଲେ, ଓଡ଼ିଶାରେ ତାକୁ କରାଇଥିଲେ। ଏଇ ତିନି ମହାନ ହସ୍ତି ଇଂରେଜୀ ଲୋକ ହେଲେ ମଧ୍ୟ ଆମ ଓଡ଼ିଶାରେ ପେପର ୱାର୍କସ୍ ବା ପ୍ରେସ୍ର ସେମାନେ ପ୍ରେସ୍ ଶିକ୍ଷାର ଉନ୍ନତି ପାଇଁ ପଦକ୍ଷେପ ନେଇଥିଲେ, ଅମର ହୋଇଛନ୍ତି, ତାଙ୍କୁ ଆମେ ମନେ ରଖିବା ଉଚିତ। ଏଠି ପ୍ରେସ୍ ଯେଉଁଟା ପ୍ରଥମ ପ୍ରେସ୍ ଲାଗି ମାନେ କଟକରେ ଥିଲା। ଏଇଠି ଇଏ ମଧ୍ୟ ଆଉ ଗୋଟିଏ ପ୍ରକାର ପ୍ରେସ୍ ମେସିନ୍, ଯେଉଁଥିରେ କି ମୁଦ୍ରଣ କରାଯାଏ, ମୁଦ୍ରଣ ଯନ୍ତ୍ର, ପ୍ରେସ୍ ନ କହି ମୁଦ୍ରଣ ଯନ୍ତ୍ର କହିବା। ଏଇଠି ଆଉ ଗୋଟେ ଅଛି ମୁଦ୍ରଣ ଯନ୍ତ୍ର। ଇଏ ଗୁଡ଼ିକ ଆସ୍ତେ ଆସ୍ତେ ଉଠିଗଲେଣି, ଏବେ ଆଉ ନାହିଁ କହିଲେ ଚଳେ। ଇଏ ଜୋନ୍ସ ଗୁଟେନବର୍ଗ, ଯିଏକି ମୁଦ୍ରଣ ଯନ୍ତ୍ର ଆରମ୍ଭ କରିଥିଲେ, ତାଙ୍କର ଗୋଟେ ପ୍ରତିଛବି ଲାଗିଛି। ଏଠି ମୁଖ୍ୟମନ୍ତ୍ରୀଙ୍କର ମୁଦ୍ରଣ ବିଭାଗର ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ରକୁ ଏଠି ସଂଗୃହୀତ କରା ଲଗାଯାଇଛି। ତାପରେ ଏଇଠୁ ଆମେ ଟିକେ ଆଗକୁ ବଢ଼ିବା। ମୁଦ୍ରଣ ଯନ୍ତ୍ର ପରେ ଆମ ସମ୍ବାଦ ବା ସେସବୁ ପରେ ଆମେ ଟିକେ ଆଗକୁ ବଢ଼ି ଏଇଠି ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ରହିଛି। ଏଠି ସବୁ ପେପର ଗୁଡ଼ାକ ଲାଗିଛି। ଉତ୍କଳ ସମ୍ମିଳନୀର ବିବରଣୀ ଏଠି ସବୁ ରହିଛି, ଆମେ ପଢ଼ିପାରିବା, ଜାଣିପାରିବା। ଓଡ଼ିଶାରେ ଶିକ୍ଷା, ଭାଷା ଆନ୍ଦୋଳନରେ ଯେଉଁମାନେ ଜଡ଼ିତ ଥିଲେ, ସେ କର୍ମବୀରମାନଙ୍କର ଏଠି ପ୍ରତିଛବି ଲାଗିଛି ଓ ପୁରୁଣା ପ୍ରତିଛବିକି ଏଠି ସଂଗୃହୀତ କରାଯାଇ ଲଗାଯାଇଛି। ଇଏ ଗୋଟେ ଅଭିନବ ପ୍ରୟାସ। ବହୁତ ଛୋଟ ଛୋଟ ରହିଛି, ତାକୁ କ୍ୟାମେରାରେ ଉଠାଇଲା ବେଳେ ଆପଣମାନେ ତାଙ୍କୁ ପଢ଼ିବା, ଯେଉଁମାନଙ୍କୁ ନ ଚିହ୍ନି ପାରିବେ ତାଙ୍କ ନାଁ ପଢ଼ିକିରି ଚିହ୍ନିବା ପାଇଁ ଟିକେ ଅସମ୍ଭବ ହୁଏ, କିନ୍ତୁ ନିଜେ ଆସି ବୁଲିଲେ ଜାଣିବେ। ଏ ତ ନୀଳକଣ୍ଠ ଦାସ ନିଶ୍ଚିତ। ଏମିତି ମୁଁ ତ ଦେଖିକି କହିଦେଉଛି, ଅନ୍ୟମାନଙ୍କୁ ଚିହ୍ନିବା ପାଇଁ ତାଙ୍କ ନାଁ ପଢ଼ିବାକୁ ପଡ଼ିବ। ଏଗୁଡ଼ାକ ଏଇ ମହାନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ରୁଦ୍ଧିମନ୍ତ ହୋଇଛି। ଆଉ ଗୋପବନ୍ଧୁଙ୍କର ପ୍ରତିଚିତ୍ର ରହିଛି। ରୁଦ୍ଧିମନ୍ତ ହୋଇଛି ଓଡ଼ିଆ ଭାଷା ସାହିତ୍ୟ। ଓଡ଼ିଆ ଭାଷା ପାଇଁ ଯେଉଁମାନଙ୍କ ଓଡ଼ିଆ ଭାଷା ପାଇଁ ଓଡ଼ିଆ ସିନେମାର ଅବଦାନକୁ ମଧ୍ୟ ଭୁଲି ହେବ ନାହିଁ। ସେଥିପାଇଁ ଓଡ଼ିଆ ସିନେମାକୁ ଗୋଟେ ତାର ଗୋଟେ ଷ୍ଟଲ୍ ଲାଗିଛି। ପୁରୁଣା ଯେତେ ସିନେମା ସବୁ ପ୍ରଦର୍ଶିତ ହୋଇଥିଲା, ତାର ଡିଜିଟାଲି ବି ଚାଲିଛି, ଶୋ ହେଉଛି, ଆଉ ତା ସାଙ୍ଗେ ସାଙ୍ଗେ ହେଉଛି ମୋହନ ସୁନ୍ଦର ଦାସ, ମୋହନ ସୁନ୍ଦର ଦେବ, ଯିଏ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଯେଉଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା, ପ୍ରଥମ ଫିଲ୍ମ ସେ ହିଁ କରିଥିଲେ ସୀତା ବିବାହ। ଏଇଟା ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ସ୍କ୍ରିନ୍ ଲାଗି ପ୍ରତ୍ୟେକ ଗୋଟେ ଗୋଟେ ଫିଲ୍ମ, କାଳଜୟୀ ଫିଲ୍ମ, ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ ଅମର ହୋଇଯାଇଛି, ବହୁ ବର୍ଷ ଧରି ରୁଦ୍ଧିମନ୍ତ କରୁଛି ଓଡ଼ିଆ ଭାଷା, ଜ୍ଞାନ, ସାହିତ୍ୟକୁ, ସେଗୁଡ଼ିକର ଷ୍ଟଲ୍ ଲାଗିଛି। ସେ ଭିତରେ କେତେ ଗୁଡ଼ିଏ ରହିଲା, ଶ୍ରୀ ଲୋକନାଥ, ସୀତା ବିବାହ, ମାଟିର ମଣିଷ, ତାପରେ ମା, ନବଜନ୍ମ, ଜନ୍ମ, ନବଜନ୍ମ ନା ଜନ୍ମ, ନବଜନ୍ମ, ଗପ ହେଲେ ବି ସତ, ସଂସାର, ବାବୁଲା, ଶ୍ରୀକୃଷ୍ଣ ଲୀଳା, ଏସବୁ ଫଟୋଚିତ୍ର ଲାଗିଛି। ଏଇ ଯେଉଁ ଫିଲ୍ମ ଗୁଡ଼ିକ, ପୁରୁଣା ଫିଲ୍ମ ଗୁଡ଼ିକ ଓଡ଼ିଆ, ସୀତା ବିବାହ ଏ ହେଉଛି ଓଡ଼ିଶାର ପ୍ରଥମ ଫିଲ୍ମ ସୀତା ବିବାହ। ପ୍ରଭାବତୀ ଦେବୀକୁ ଅଭିନୟ କରିଥିଲେ ମୋହନ ସୁନ୍ଦର ଦେବଙ୍କର। ଏଇଟା ରହିଛି। ଏଇଟା ଆପଣ ଦେଖନ୍ତୁ, ଆମେ ଦେଖିବା ଫିଲ୍ମ, ସେତେବେଳର ଫିଲ୍ମରେ ବ୍ୟବହୃତ ହେଉଥିବା ସରଞ୍ଜାମ, ବୈଷୟିକ ସରଞ୍ଜାମ। ଏଇଠି ଗୋଟେ ବଡ଼ କ୍ୟାମେରା ଲାଗିଛି। ଏଇ ଗୋଟେ କ୍ୟାମେରା, ସେ ସମୟରେ ଏଇସବୁ କ୍ୟାମେରାରେ ସୁଟିଂ କରାଯାଉଥିଲା। ଏଇଠି ଗୋଟେ, ଇଏ ବି ଗୋଟେ ଛୋଟିଆ କ୍ୟାମେରା ରହିଛି। ଏଇଟା ବଡ଼ ଲାଇଟ୍ଟା ରହିଛି, ଯେଉଁ ଏ ମାନେ ଆଲୋକିତ କରିବା ପାଇଁ, ଦିନ ଭଳିଆ ଗୋଟେ ଅନ୍ଧାର ଘରକୁ ଦିନ ଭଳିଆ ଆଲୋକିତ କରିପାରୁଥିଲା। ଏବେ ରହିଛି ବିଭିନ୍ନ ପ୍ରକାର ଲାଇଟ୍ ରହିଛି। ଏସବୁ ସେ ଫିଲ୍ମ ସୁଟିଂ ଲାଇଟ୍ ଗୁଡ଼ାକର ବ୍ୟବହାର ଆପଣମାନେ ଜାଣିଥିବେ। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ରିଫ୍ଲେକ୍ସନ୍ ଯେଉଁଟା କରିବା ପାଇଁ, ଲାଇଟ୍ର ରିଫ୍ଲେକ୍ସନ୍ଟା ଯଦି ନ ହେବ, ତାକୁ ଓଲଟେଇକି ରଖିବା, ରିଫ୍ଲେକ୍ସନ୍ କରି ଅଧିକା ଆଲୋକିତ କରାଯାଉଥିଲା। ଏଠି ରିଫ୍ଲେକ୍ଟର ଗୁଡ଼ା ବି ଲାଗିଛି, ସେଇ ରିଫ୍ଲେକ୍ଟର ମଧ୍ୟ ବ୍ୟବହାର ହେଉଥିଲା। ଏହି ରିଫ୍ଲେକ୍ଟର ଦୁଇଟା ରହିଛି, ଏଇଟା ଉଦାହରଣ ସ୍ୱରୂପ ରହିଛି। ଏସବୁ ବିଭିନ୍ନ ଲାଇଟ୍ ଗୁଡ଼ାକ ରହିଛି। ଏବେ ଆପଣ ଦେଖୁଥିବେ ଯେଉଁ ୟୁଟ୍ୟୁବର ମାନେ ମଧ୍ୟ ଗୋଲ ଗୋଲର ରାଉଣ୍ଡ ରିଙ୍ଗ ବାଲା ଇଏ ବ୍ୟବହାର କରୁଛନ୍ତି, ଲାଇଟ୍ ବ୍ୟବହାର କରୁଛନ୍ତି। ସେ ସମୟରେ ମଧ୍ୟ ଏଇଭଳି ବ୍ୟବହାର କରାଯାଉଥିଲା। ସେ ପୁରୁଣା ଫିଲ୍ମ ଗୁଡ଼ିକର କୃଷ୍ଣ ସୁଦାମା ଏଇ ଗୋଟିଏ ରହିଛି, ଏସବୁ ତାର ଫଟୋଚିତ୍ର ରହିଛି। ଏସବୁ ପରେ ଏଠି କେମିତି ଏଡ଼ିଟିଂ ହେଉଥିଲା, ଏଡ଼ିଟିଂ ମେସିନ୍ଟା ରହିଛି, କେମିତି ଫିଲ୍ମ ଗୁଡ଼ା ଏଡ଼ିଟିଂ କରାଯାଏ ସେଇଟା ତାର ଲେଖା ରହିଛି। ଏଇ ମେସିନ୍ ଦ୍ୱାରା ଏଡ଼ିଟିଂ କରାଯାଉଥିଲା। ବିଭିନ୍ନ ରହିଛି। ଏଇଟା ଫିଲ୍ମ ସୁଟିଂ କରୁଥିଲା ଗୋଟେ ସ୍ଥଳର ଗୋଟେ କରାଯାଇଛି। ଆମେ ଏବେ ଏପଟ ରୁମ୍କୁ ଯିବା। ଏପଟ ରୁମ୍ ଗୋଟେ କାଳଜୟୀ ଫିଲ୍ମଟେ ଚାଲୁଛି, ଯେ କାଳକୁ ଜୟ କରି ସେ ଫିଲ୍ମଟି। ତାର ମଧ୍ୟ ଆପଣ ସୁମଧୁର ଗୀତ ଶୁଣିପାରୁଥିବେ, ମନମୁଗ୍ଧକର ଗୀତ। ଆଜିର ଯୁବ ସମାଜ ତ ହୁଏତ ଏଇ ଗୀତ ଶୁଣିଥିବେ ନା ଶୁଣିଥିବେ, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ନିଶ୍ଚିତ ଭଲ ପାଇବେ। ଆଜିର ଯୁବ ସମାଜ ମଧ୍ୟ ପ୍ରେରଣାଦାୟୀ ଗୀତଟିଏ। ଆପଣ ଗୀତଟିକୁ ଏନ୍ଜୟ କରନ୍ତୁ। ପ୍ରତିଭା ରାୟଙ୍କର ଉପନ୍ୟାସ ନଦୀ ନିସ୍ତରଙ୍ଗର ଅପରିଚିତା ଫିଲ୍ମରେ ଏଇଟା କରାଯାଇଛି। ଏଇଟା ଗୋଟେ ରହିଛି। ଏଠି ଲୋକମାନେ ମଧ୍ୟ ଦେଖୁଛନ୍ତି। ଏଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଯଦି ଏଠି ସମୟ ଦେବେ, ଆପଣ ଆରାମରେ ଗୋଟିଏ ଦୁଇଟି ଫିଲ୍ମ ମଧ୍ୟ ପୁରୁଣା ଫିଲ୍ମ ଦେଖିକି ଆସିପାରିବେ। ଗୋଟିଏ ଲୋକ ଗୋଟିଏ ଦିନ ନିହାତି ଗୋଟିଏ ଦିନରେ ବି ଆପଣ ଚାହିଁଲେ ଏଇଟା ପ୍ରତ୍ୟେକ ବୁଲି ପାରିବେ ନାହିଁ। ଯଦି ଆପଣ ପ୍ରାଞ୍ଜଳ ଭାବରେ bit by bit, bit by bit ବୁଝିବାକୁ, ତାହେଲେ ଆପଣ ନିହାତି 3 ଦିନ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ଗୋଟେ ପ୍ଲାନେଟୋରିୟମ୍ କରାଯାଇଛି। ଏଇଠି ଛୋଟ ପ୍ଲାନେଟୋରିୟମ୍ ଗୋଟେ ମଡ଼େଲ୍ କରାଯାଇଛି। ୟା ଭିତରେ ମଧ୍ୟ ଲୋକ ଯାଇକରି ପ୍ଲାନେଟୋରିୟମରେ ଦେଖୁଛନ୍ତି, ପୃଥିବୀ ଗ୍ରହମାନଙ୍କର ଇଏ ଦେଖୁଛନ୍ତି। ଏ ଭିତରକୁ ଯାଉଛନ୍ତି, ପ୍ଲାନେଟୋରିୟମ୍ ଭିତରକୁ ଲୋକମାନେ ଯାଉଛନ୍ତି। ତାପରେ ଏଇଠି ଆମେ, ମୁଁ ତ ପ୍ଲାନେଟୋରିୟମ୍ ଭିତରକୁ ଗଲେ, ପ୍ଲାନେଟୋରିୟମ୍ ବାହାର ଦୃଶ୍ୟ ଆପଣ ଦେଖାଉଛି। ଏଇଠି ଦେଖନ୍ତୁ, ସବୁ ଫଟୋ ଚିତ୍ର ଗୁଡ଼ା ମରାଯାଇଛି।
ଆମେ ଏଇବାଟେ ଏଣ୍ଟ୍ରି କରିଥିଲୁ।
ଏଇଠି ଆମେ ବାହାରକୁ ବାଟଟା ରହିଛି। ଦେଖନ୍ତୁ, ପୁରା କେମିତି ସେଟ୍ କରାହେଇଛି, ଅନ୍ଧାରି କରାଯାଇଛି। କେବଳ ଯେଉଁ ଇଏ ଲାଗି ଆକ ରହିଛି, ଅଡ଼ିଟୋରିୟମଟା ରହିଛି ବୋଲି ଏଠି କରାହେଇଛି। ସରି, ପ୍ଲାନେଟୋରିୟମଟା ରହିଛି ବୋଲି ଏଇଟା କରାହେଇଛି। ୟା ଭିତରେ ଟନେଲ୍ ଭଳିଆ, ଆପଣମାନେ ଟନେଲରୁ ବାହାରିଲା ଭଳିଆ ଆପଣଙ୍କୁ ଫିଲିଙ୍ଗସ୍ ହେଉଛି। ହଁ, ସବୁଠୁ ବଡ଼ କଥା, ଏ ଯେଉଁ ଦେଖିଲେ, ଯେତେ ଷ୍ଟଲ୍ ଦେଖିଲେ ସବୁ ଶୀତତାପ ନିୟନ୍ତ୍ରିତ ହେଇଛି। ଆମେ ବର୍ତ୍ତମାନ ଏଇଠି ଦେଇ ଏଇ ଗେଟ୍ ଦେଇ ବାହାରି ଆସିଲେ। ବାହାରି ଆସିବା ପରେ ଏଠି ମଧ୍ୟ ଗୋଟିଏ ଆକର୍ଷଣୀୟ ଜିନିଷଟେ ଅଛି। ଆପଣ ଦେଖନ୍ତୁ, ଏଠି ଆଲୋକ ଆଉ ଚିତ୍ରର ପ୍ରଦର୍ଶନୀ କରାଯାଉଛି ପ୍ରଭୁ ଜଗନ୍ନାଥଙ୍କର। ଏଇଠି ଆପଣ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଦୁଇ ଆଖି, ଚକା ଆଖି କେମିତି ଘୂର୍ଣ୍ଣାୟମାନ ହେଉଛି ଏକଦମ ଟପ୍ ସେଣ୍ଟରରେ। ଏବଂ ଓଡ଼ିଶାର ମହିୟସୀ ପ୍ରେରଣାଦାୟୀ ଏବଂ ପ୍ରେରଣାଦାୟକ ଫଟୋଚିତ୍ର ଗୁଡ଼ିକ, ଯେଉଁଗୁଡ଼ିକ ଯେଉଁ ଫଟୋଚିତ୍ରକୁ ଆମେ ଦେଖିଲେ ଆମ ମନରେ ଓଡ଼ିଆ ସ୍ୱାଭିମାନ ଜାଗ୍ରତ ହେବ। ସେ ଗୋପବନ୍ଧୁ ହୁଅନ୍ତୁ। ଏଇଠି ମୁଁ ଏଇଠି ମନ୍ଦିର, ପୁରୀ ଶ୍ରୀମନ୍ଦିରର ଫଟୋ ଏଇଠି ଉଦ୍ଭାସିତ ହେଉଛି। ଉପରେ ଜଗନ୍ନାଥଙ୍କର ଚକା ଆଖି ଘୂର୍ଣ୍ଣାୟମାନ କରୁଛି। ସେଇ ଏଇଠି ଗୋଟେ ବିରାଟ ବଡ଼ ଘର କରାଯାଇ ଏଇଟା କରାଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାଯାଇଛି। ଆପଣ ଆଉ ଥରେ ବି ଦେଖି ନିଅନ୍ତୁ। ଏବେ ପୁଣି ଆମେ ବାହାରକୁ ଆସିଲା ପରେ ଏଇଠି ଆମେ ଦେଖିଲେ, ଏଠି ଓଡ଼ିଶାର ଯେଉଁଟା ସରକାରୀ ରହିଛି ଅଶ୍ୱ ପାଖରେ ରହିଛି ଯେଉଁ ସୈନିକ ରହିଛି ବା ସିପାହୀ, ସେଇଟା ରହିଛି ଓଡ଼ିଶାର ଶାସନର ସ୍ତମ୍ଭ ଚିହ୍ନଟା ଯେଉଁଟା ରହିଛି। ଏଠି ଆମେ ଆସିଲା ପରେ ଏଠି ବାଲୁକା ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏଇ ଓଡ଼ିଆ ଭାଷା ମହୋତ୍ସବର, ବିଶ୍ୱ ଓଡ଼ିଆ ଭାଷା ମହୋତ୍ସବର ବା ସମ୍ମିଳନୀର ଗୋଟେ ଇଏ କରାଯାଇଛି। ଭାଷା ହିଁ ଭବିଷ୍ୟତ ଲେଖା ଗୋଟେ ସ୍ୟାଣ୍ଡ ଆର୍ଟ କରାଯାଇଛି। ଏଇଟା ବି ଆକର୍ଷଣୀୟ ହୋଇଛି। ଏହି ଭାଷା ବାଲୁକା କଳା ପ୍ରଦର୍ଶନ ସରିବା ପରେ ଆମେ ଦେଖନ୍ତୁ, ଆ କେମିତି ଲେଖା ହେଇଛି, ଅଟା ଲେଖା ହେଇଛି। ଅ ଭିତରେ ମଧ୍ୟ ବିଭିନ୍ନ ଭାଷା କରାହେଇଛି। ଏହା ପାଖରେ ଆଉ ଗୋଟେ ମଧ୍ୟ ଅ ଲେଖା ହେଇ ବଡ଼ ସବୁ ଭାଷାକୁ କରି ପ୍ରଚଳିତ କରାଯାଇଛି। ସେଇଟା ସୁଟିଂରେ ଟିକେ ଅସୁବିଧା ହେବାରୁ ତାକୁ ଆମେ ଦେଖାଇବାକୁ ଅସମର୍ଥ ହେଲୁ। ଏଠି ବହୁତ ବଡ଼ ଷ୍ଟଲ୍ ଲାଗିଛି। ଆପଣମାନେ ଆସନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଶେଷ।